ବନ୍ଧୁଗଣ, କଳ୍ପନା କରନ୍ତୁ, ଆପଣ ଗୋଟିଏ ଭିଡ଼ ମଧ୍ୟରେ ଠିଆ ହୋଇଛନ୍ତି। କେହି ଜଣେ ହଠାତ୍ ଆପଣଙ୍କୁ ଠେଲି ଦିଏ। ଆପଣଙ୍କର ମୁହଁ କ୍ରୋଧରେ ଲାଲ ହୋଇଯାଏ। ଆପଣଙ୍କର ହୃଦୟ ଦ୍ରୁତ ଗତିରେ ଧଡ଼କିବାକୁ ଲାଗେ। ଆପଣ ପଛକୁ ବୁଲି ଚିତ୍କାର କରିବାକୁ ଚାହୁଁଛନ୍ତି। ଆପଣ କେବଳ ଚାହିଁ ଚାଲିଯାଇ ପାରିବେ ନାହିଁ କି? କିନ୍ତୁ ସେହି ମୁହୂର୍ତ୍ତରେ ଆପଣ ଅଟକି ଯାଆନ୍ତି। ଆପଣ ଗୋଟିଏ ଗଭୀର ନିଶ୍ୱାସ ନିଅନ୍ତି ଏବଂ କିଛି ନ କହି କେବଳ ହସି ଆଗକୁ ବଢ଼ନ୍ତି। ଏବେ ଏହା କ'ଣ ଫରକ ପକାଏ? ଆପଣଙ୍କ ଭିତରେ ଏକ ନିଆଁ ଥିଲା, କିନ୍ତୁ ଆପଣ ଏହାକୁ ଜାଳି ଦେଇନାହାନ୍ତି। ଆପଣ ନିଜ ଉପରେ ନିୟନ୍ତ୍ରଣ ରଖିଥିଲେ ଏବଂ ଏହି ନିୟନ୍ତ୍ରଣ ହେଉଛି ପ୍ରତିକ୍ରିୟା ନ କରିବାର ଶକ୍ତି। ଆଜିର ଦୁନିଆରେ ଯେଉଁଠାରେ ଲୋକମାନେ ପ୍ରତ୍ୟେକ ଛୋଟ ଛୋଟ କଥାରେ ରାଗିଯାଆନ୍ତି, ଯେଉଁଠାରେ ଟ୍ରାଫିକ୍ କାଟିବା ଉପରେ ଝଡ଼ ହୁଏ, କେବଳ ମନ୍ତବ୍ୟ ସହିତ ସୋସିଆଲ ମିଡ଼ିଆରେ ଝଡ଼ ସୃଷ୍ଟି ହୁଏ, ଯଦି ଜଣେ ବ୍ୟକ୍ତି ନୀରବ ରହେ, ସେଠାରେ ଶାନ୍ତ ରୁହେ, ତେବେ ଲୋକମାନେ ତାକୁ ଦୁର୍ବଳ ବୋଲି ଭାବନ୍ତି। କିନ୍ତୁ ସତ୍ୟ ହେଉଛି, ପ୍ରତିକ୍ରିୟା ନ କରିବା ଗୋଟିଏ ଦୁର୍ବଳତା ନୁହେଁ, ଏହା ପ୍ରକୃତ ଶାନ୍ତି। କାରଣ ଯିଏ କ୍ରୋଧକୁ ଗିଳିଦିଏ, ଯିଏ ପରିସ୍ଥିତିକୁ ପର୍ଯ୍ୟବେକ୍ଷଣ କରେ ଏବଂ ଚିନ୍ତା କରିବା ପରେ ପ୍ରତିକ୍ରିୟା ଦିଏ, ସେ ପ୍ରକୃତରେ ଶକ୍ତିଶାଳୀ। ଆମର ମନ ପ୍ରତିଦିନ, ପ୍ରତି ସେକେଣ୍ଡରେ ପ୍ରତିକ୍ରିୟା ଦେଉଛି। ଯଦି ଆପଣଙ୍କୁ କିଛି ଖରାପ ଲାଗୁଛି, ପ୍ରତିକ୍ରିୟା କରନ୍ତୁ। କେହି ଜଣେ ଆପଣଙ୍କୁ ଅଣଦେଖା କରେ, ପ୍ରତିକ୍ରିୟା କରନ୍ତୁ। ଯଦି ଆପଣଙ୍କୁ କିଛି ଖରାପ ଲାଗୁଛି, ତେବେ ପ୍ରତିକ୍ରିୟା କରନ୍ତୁ। କେହି ଜଣେ ଆପଣଙ୍କୁ ଅଣଦେଖା କରୁଛି, ତେବେ ପ୍ରତିକ୍ରିୟା କରନ୍ତୁ। ଫୋନ୍ ଡେରି ହୋଇଗଲା, ପ୍ରତିକ୍ରିୟା କରନ୍ତୁ। କେହି ଆପଣଙ୍କର ପ୍ରଶଂସା କରେ, ପ୍ରତିକ୍ରିୟା କରନ୍ତୁ। କେହି ଆପଣଙ୍କୁ ତାଚ୍ଛଲ୍ୟ କରେ, ପ୍ରତିକ୍ରିୟା କରନ୍ତୁ। କିନ୍ତୁ ଆପଣ କେବେ ଭାବିଛନ୍ତି କି ଏହି ପ୍ରତିକ୍ରିୟା ଗୁଡ଼ିକ ଆପଣଙ୍କର ଜୀବନକୁ କେଉଁ ଦିଗରେ ନେଉଛି? ଏହି ପ୍ରତିକ୍ରିୟା ଗୁଡ଼ିକ ଆପଣଙ୍କୁ ଦୁର୍ବଳ କରୁଛି କି ନା ଏହା ଧୀରେ ଧୀରେ ଆପଣଙ୍କର ଶକ୍ତିକୁ ଶୁଷ୍କ କରୁଛି? ଆପଣ ପ୍ରତିକ୍ରିୟା କରିବା ମାତ୍ରେ ଆପଣ ସେହି ବ୍ୟକ୍ତି କିମ୍ବା ପରିସ୍ଥିତିକୁ ଆପଣଙ୍କର ନିୟନ୍ତ୍ରଣ ଦେଇଦିଅନ୍ତି। ଏହାର ଅର୍ଥ ହେଉଛି ଆପଣଙ୍କର ଭାବପ୍ରବଣ ଶକ୍ତି ଏବେ ସେମାନଙ୍କ ହାତରେ ଏବଂ ଏହା ହେଉଛି ସବୁଠାରୁ ବଡ଼ ଅସୁବିଧା। ଯିଏ ସବୁଥିରେ ପ୍ରତିକ୍ରିୟା କରେ, ସେ କେବେ ସ୍ଥିର ରହିପାରିବ ନାହିଁ। ସେ ଅନ୍ୟମାନଙ୍କର ଚିନ୍ତାଧାରା ଏବଂ କଥାର ବନ୍ଦୀ ହୋଇଯାଏ। କିନ୍ତୁ ଯିଏ ନିଜକୁ ସଂଯମ କରେ, ସିଏ ଭିତରେ ଶାନ୍ତ ରହେ। ସେ ତାର ଭାବନାର ମାଲିକ ହୋଇଯାଏ। ପ୍ରତିକ୍ରିୟା ନ କରିବାର ଅର୍ଥ ନୁହେଁ ଯେ ଆପଣ କିଛି ଅନୁଭବ କରୁନାହାନ୍ତି। ଏହାର ଅର୍ଥ ହେଉଛି ଆପଣ ଯାହା ଅନୁଭବ କରୁଛନ୍ତି, ତାହାର ଦାସ ହୁଅନ୍ତି ନାହିଁ। ଆପଣ ନିଷ୍ପତ୍ତି ନିଅନ୍ତି ଯେ କେଉଁ ଭାବନାକୁ ବାହାର କରିବେ ଏବଂ କେଉଁ ଭାବନାକୁ ବାହାର କରିବେ ନାହିଁ। କଳ୍ପନା କରନ୍ତୁ ଯେ ଆପଣ ଏପରି ଜୀବନ ବଞ୍ଚୁଛନ୍ତି ଯେଉଁଠାରେ କିଛି ଆପଣଙ୍କୁ ବିଚଳିତ କରିବ ନାହିଁ, ଯେଉଁଠାରେ ଆପଣ ଗଭୀର ସମୁଦ୍ର ପରି ଭିତରେ ଶାନ୍ତ ଅଛନ୍ତି। ପୃଷ୍ଠରେ ତରଙ୍ଗ ଉଠୁଛି, କିନ୍ତୁ ଭିତରେ ସମ୍ପୂର୍ଣ୍ଣ ନୀରବତା ଅଛି। ଏପରି ଜୀବନ ସମ୍ଭବ, କିନ୍ତୁ ଏଥିପାଇଁ ସଚେତନତା, ଶୃଙ୍ଖଳା ଏବଂ ସର୍ବୋପରି ଅଭ୍ୟାସ ଆବଶ୍ୟକ। ଏହି ଯାତ୍ରା ସହଜ ନୁହେଁ। ଆପଣଙ୍କୁ ପ୍ରତିଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ନିଜ ସହିତ ଲଢ଼ିବାକୁ ପଡ଼ିବ। କିନ୍ତୁ ଥରେ ଆପଣ ଏହି କଳାକୁ ଶିଖିଯିବେ, କ'ଣ ପ୍ରତିକ୍ରିୟା ନ କରିବାର ଶକ୍ତି, ତେବେ ଆପଣ ଜୀବନର ପ୍ରତ୍ୟେକ ପରିସ୍ଥିତିରେ ବିଜୟୀ ହେବେ। କାରଣ ଯେତେବେଳେ ଆପଣ ନିଜକୁ ନିୟନ୍ତ୍ରଣ କରିବେ, ତେବେ ଦୁନିଆର କୌଣସି ବିଶୃଙ୍ଖଳା ଆପଣଙ୍କୁ ହଲାଇ ପାରିବ ନାହିଁ। ଆଗାମୀ ଅଧ୍ୟାୟ ଗୁଡ଼ିକରେ ଆମେ ଶିଖିବା କିପରି ଭାବପ୍ରବଣ ଟ୍ରିଗର ଗୁଡ଼ିକୁ ଆପଣ ଚିହ୍ନଟ କରିବେ, ଆପଣଙ୍କର ପ୍ରତିକ୍ରିୟା ଗୁଡ଼ିକୁ କିପରି ବିରତି କରିବେ ଏବଂ ଧୀରେ ଧୀରେ ଆପଣଙ୍କର ମନକୁ ଏପରି ଗୋଟିଏ ସ୍ତରରେ ତାଲିମ ଦେବେ ଯେଉଁଠାରେ ଶାନ୍ତି ଆପଣଙ୍କର ପୂର୍ବ ନିର୍ଦ୍ଧାରିତ ଅବସ୍ଥା ହୋଇଯିବ। ଏପରି ଗୋଟିଏ ଯାତ୍ରା ପାଇଁ ପ୍ରସ୍ତୁତ ହୁଅନ୍ତୁ, ଯାହା ଆପଣଙ୍କୁ ବାହାର ଦୁନିଆକୁ ନୁହେଁ, ବରଂ ଆପଣଙ୍କ ଭିତରେ ଥିବା ଦୁନିଆକୁ ଜିତିବାରେ ସାହାଯ୍ୟ କରିବ। ଆପଣ କ'ଣ ଆପଣଙ୍କର ଭାବନାକୁ ଆୟତ୍ତ କରିବାକୁ ପ୍ରସ୍ତୁତ? ପ୍ରଥମ ଅଧ୍ୟାୟ, ଅଧିକ ଚିନ୍ତା କରିବାର ଫାଶ। ରାତି 2ଟା ବାଜିଛି। କୋଠରୀରେ ନୀରବ, ଲାଇଟ୍ ବନ୍ଦ ଅଛି, କିନ୍ତୁ ମନରେ ଗୋଟିଏ ଚଳଚ୍ଚିତ୍ର ଚାଲୁଛି। ଯଦି ମୁଁ ଏହା କରିଥାନ୍ତି, ତେବେ କ'ଣ ହୋଇଥାନ୍ତା? ଗତକାଲି ସେ ଏପରି କାହିଁକି କହିଥିଲେ? ଯଦି ସବୁକିଛି ଭୁଲ ହୋଇଯାଏ, ତେବେ କ'ଣ ହେବ? ଏହି ପ୍ରକାର ଚିନ୍ତା ଅନ୍ୟକୁ ଟାଣି ନିଏ। ଏହି ଚିନ୍ତାଧାରା କେବେ ବନ୍ଦ ହୁଏ ନାହିଁ। ଆପଣ ପକ୍ଷ ବଦଳାନ୍ତି, ତକିଆ ବୁଲନ୍ତି, କିନ୍ତୁ ମନ କେବଳ ବନ୍ଦ କରିବାକୁ ମନା କରେ। ଅଧିକ ଚିନ୍ତା କରିବାର ଫାଶକୁ ସ୍ୱାଗତ। କେତେବେଳେ ମନେ ହୁଏ ଯେ ଚିନ୍ତା କରି ଆମେ ଗୋଟିଏ ସମାଧାନ ଖୋଜୁଛୁ, କିନ୍ତୁ ବାସ୍ତବରେ ଆମେ ନିଜ ଭିତରେ ଏପରି ଏକ ଜାଲ ବୁଣୁଛୁ ଯେଉଁଠାରୁ ବାହାରିବା କଷ୍ଟକର ହୋଇପଡ଼େ। ଅଧିକ ଚିନ୍ତା କରିବା ଗୋଟିଏ ଭ୍ରମ, ଯାହା ଆମକୁ ବୁଦ୍ଧିମାନ ଅନୁଭବ କରାଏ, କିନ୍ତୁ ବାସ୍ତବରେ ଏହା ଧୀରେ ଧୀରେ ଆମର ଶାନ୍ତି, ଆତ୍ମବିଶ୍ୱାସ ଏବଂ ଧ୍ୟାନକୁ ଖାଇଯାଏ। ଆପଣ ନିଶ୍ଚୟ ଲକ୍ଷ୍ୟ କରିଥିବେ ଯେ ଯେତେବେଳେ କୌଣସି ସମସ୍ୟା ଉପୁଜେ, ତାହାକୁ ସମାଧାନ କରିବା ପରିବର୍ତ୍ତେ ଆମେ ଆମେ ତାହାକୁ ବାରମ୍ବାର ପଛକୁ ବୁଲାଇବା ଆରମ୍ଭ କରୁ। ମୁଁ ଏହା କାହିଁକି କଲି? ସେ ଏହା କାହିଁକି କହିଲେ? ଲୋକମାନେ କ'ଣ ଭାବିବେ? ଏହି ପ୍ରଶ୍ନଗୁଡ଼ିକର କୌଣସି ପ୍ରକୃତ ଉତ୍ତର ନାହିଁ। କିନ୍ତୁ ମନ ଏହି ପ୍ରଶ୍ନଗୁଡ଼ିକୁ ନିଶାଗ୍ରସ୍ତ ପାଏ। କାହିଁକି? କାରଣ ମନ ନିଶ୍ଚିତତା ଚାହେଁ ଏବଂ ଯେତେବେଳେ ଗୋଟିଏ ପରିସ୍ଥିତି ଅନିଶ୍ଚିତ, ପ୍ରତ୍ୟାଖ୍ୟାନ, ବିଫଳତା କିମ୍ବା କୌଣସି ଭୁଲ ବୁଝାମଣା ହୋଇଥାଏ, ସେତେବେଳେ ମନ ସେଇ ଖାଲି ସ୍ଥାନକୁ ପୂରଣ କରିବାକୁ ଚାହେଁ, ଯଦିଓ ଏହା କାଳ୍ପନିକ ଭୟ ସହିତ ହେଉ। କିନ୍ତୁ ଏହା ସବୁଠାରୁ ବଡ଼ ବିପଦ। ଆପଣ କୌଣସି ବାସ୍ତବ କାର୍ଯ୍ୟରେ ଆପଣଙ୍କର ଶକ୍ତି ଲଗାଉନାହାନ୍ତି। ଆପଣ କେବଳ କାଳ୍ପନିକ ପରିସ୍ଥିତିରେ ଫସି ରହିଛନ୍ତି। ଅଧିକ ଚିନ୍ତା କରିବା ହେଉଛି ଅଦୃଶ୍ୟ ଶତ୍ରୁ, ଯାହା ଆପଣଙ୍କର ଅନ୍ତରର ସ୍ୱରକୁ ଦମନ କରେ। ଆପଣଙ୍କୁ ମାର୍ଗଦର୍ଶନ କରୁଥିବା ଅନ୍ତର୍ନିହିତ ଶାନ୍ତି ଧୀରେ ଧୀରେ କ୍ଷୀଣ ହୋଇଯାଏ। ଆପଣ ପ୍ରକୃତ ମୁହୂର୍ତ୍ତଗୁଡ଼ିକୁ ହରାଇବାକୁ ଆରମ୍ଭ କରନ୍ତି, କାରଣ ଆପଣ ଅତୀତକୁ ବିଶ୍ଳେଷଣ କରୁଛନ୍ତି କିମ୍ବା ଭବିଷ୍ୟତକୁ କଳ୍ପନା କରୁଛନ୍ତି। ଏବେ କଳ୍ପନା କରନ୍ତୁ, ଯଦି ଆପଣ ଗୋଟିଏ ମଞ୍ଚରେ ଠିଆ ହୋଇଛନ୍ତି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଚିନ୍ତା କରୁଛନ୍ତି, ଲୋକମାନେ ହସିବେ କି? ଯଦି ମୁଁ ଭୁଲ କଥା କହେ, ତେବେ ଆପଣ କ'ଣ ଆପଣଙ୍କର ସର୍ବୋତ୍ତମ ପ୍ରଦର୍ଶନ ଦେଇପାରିବେ? ନା, କାରଣ ଆପଣ ମଞ୍ଚରେ ନାହାନ୍ତି, କିନ୍ତୁ ଆପଣଙ୍କ ମନ ଭିତରେ ଫସି ରହିଛି। ଅଧିକ ଚିନ୍ତା କରିବା ବିଷୟରେ ସବୁଠାରୁ ବିପଦପୂର୍ଣ୍ଣ କଥା ହେଉଛି, ଏହା କାର୍ଯ୍ୟର ଶକ୍ତିକୁ ଶୋଷିତ କରେ। ଆପଣ ଗୋଟିଏ ପଦକ୍ଷେପ ନେବାକୁ ଯାଉଥିଲେ, କିନ୍ତୁ ହଠାତ୍ ମନ 10ଟି ବିପଦ ଗଣିଲା ଏବଂ ଆପଣ ସେଥିରେ ଅଟକି ଗଲେ। ଆପଣଙ୍କୁ ଲାଗିଲା ଯେ ଆପଣ ଜ୍ଞାନୀ ହେଉଛନ୍ତି, କିନ୍ତୁ ସତ୍ୟ ହେଉଛି ଆପଣ କେବଳ ଭୟଭୀତ ହେଉଛନ୍ତି। ଏବେ ଏହାର ଅଧିବେଶନ କ'ଣ? ଚିନ୍ତାକୁ ଏଡ଼ାଇ ପାରିବେ କି? ନା, କିନ୍ତୁ ଆପଣ ନିଶ୍ଚିତ ନେଇପାରିବେ ଯେ କେଉଁ ଚିନ୍ତାଧାରା ପ୍ରତି ଧ୍ୟାନ ଦେବେ ଏବଂ କେଉଁ ଚିନ୍ତାଧାରା ପ୍ରତି ଧ୍ୟାନ ଦେବେ ନାହିଁ। ଯେତେବେଳେ ଗୋଟିଏ ଚିନ୍ତା ଆସେ, ବିରାମ ନିଅନ୍ତୁ ଏବଂ ନିଜକୁ ଗୋଟିଏ ପ୍ରଶ୍ନ ପଚାରନ୍ତୁ, ଏହି ଚିନ୍ତାଧାରା ମୋତେ ସାହାଯ୍ୟ କରୁଛି କି ନା ଏହା ମୋତେ ଗୋଟିଏ ଫାଶରେ ପକାଇ ଦେଉଛି? ଯଦି ସେଇ ଚିନ୍ତାଧାରା ଆପଣଙ୍କୁ ସ୍ପଷ୍ଟତା ଦେଉଛି, ଆପଣଙ୍କୁ କାର୍ଯ୍ୟ ଆଡ଼କୁ ନେଇଯାଉଛି, ତେବେ ଏହାକୁ ରଖନ୍ତୁ। କିନ୍ତୁ ଯଦି ଏହା ଆପଣଙ୍କୁ ଚିନ୍ତା, ଭୟ କିମ୍ବା ଦୋଷୀ କରୁଛି, ତେବେ ଏହାକୁ ଛାଡ଼ି ଦିଅନ୍ତୁ। ମନେ ରଖନ୍ତୁ ଯେ ପ୍ରତ୍ୟେକ ଚିନ୍ତାଧାରା ସତ୍ୟ ନୁହେଁ। ଆମର ମନ କେତେବେଳେ ଏପରି କାହାଣୀ ସୃଷ୍ଟି କରେ ଯାହା ପ୍ରକୃତରେ ଅସ୍ତିତ୍ୱ ରଖେ ନାହିଁ, କିନ୍ତୁ ଆମେ ସେହି କାହାଣୀ ଗୁଡ଼ିକୁ ଏତେ ବିଶ୍ୱାସ କରୁ ଯେ ସେଗୁଡ଼ିକ ଆମର ବାସ୍ତବତାରେ ପରିଣତ ହୁଏ। ଅଧିକ ଚିନ୍ତା କରିବା ଚୋରି କାମ କରିବା ପରି। ଏହା ଆପଣଙ୍କର ବର୍ତ୍ତମାନକୁ ଚୋରି କରି ନେଇଥାଏ ଏବଂ କାଲି କେବେ ଆସିନଥିବା ଭିତରେ ଫସାଇଥାଏ ଏବଂ ଅତୀତକୁ ବାରମ୍ବାର ଖେଳି ଏହା ଆପଣଙ୍କୁ ଦୋଷର ନିଆଁରେ ଫିଙ୍ଗି ଦିଏ, ଯେଉଁଠାରେ ନା ସମାଧାନ ଅଛି ନା ଶାନ୍ତି ଅଛି। ଏବେ ଭାବନ୍ତୁ, ଯେତେବେଳେ ଆପଣ ପିଲା ଥିଲେ, ଆପଣ ଏବେ ଯେମିତି ଚିନ୍ତା କରୁଛନ୍ତି ସେଭଳିଆ ଚିନ୍ତା କରିଥିଲେ କି? ନା, କାରଣ ସେତେବେଳେ ଆପଣ ସେହି ମୁହୂର୍ତ୍ତରେ ବଞ୍ଚୁଥିଲେ, ଫୁଲ ଦେଖି ଖୁସି ହେଉଥିଲେ, ବର୍ଷାରେ ଭିଜିବା ପରେ ଆପଣ ହସିବା ଆରମ୍ଭ କରୁଥିଲେ। କାହିଁକି? କାରଣ ସେତେବେଳେ ମନ ଫିଲ୍ଟର ହୋଇନଥିଲା। ଆପଣ ଦୁନିଆକୁ ବିଚାର କରିବା ପରେ ନିଜକୁ ସନ୍ଦେହ କରିବା ଶିଖିଲେ। ଏବେ ସେହି ପୁରୁଣା ସଂସ୍କରଣକୁ ପୁଣି ଜାଗ୍ରତ କରିବାର ସମୟ। ଗୋଟିଏ ସଂସ୍କରଣ ଯାହା ବର୍ତ୍ତମାନରେ ବଞ୍ଚେ, ଯାହା ପରିସ୍ଥିତିକୁ ଅନୁଭବ କରେ, ପ୍ରତିକ୍ରିୟା କରେ ନାହିଁ, ଯାହା ଚିନ୍ତା କରେ କିନ୍ତୁ ଚିନ୍ତାରେ ବୁଡ଼ିଯାଏ ନାହିଁ। ଅଧିକ ଚିନ୍ତା କରିବାରୁ ବାହାରି ଆସିବା ଗୋଟିଏ ପ୍ରକ୍ରିୟା। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ସଚେତନତା ଆବଶ୍ୟକ। କିନ୍ତୁ ଥରେ ଆପଣ ନିଜକୁ ଏହି ଶକ୍ତି ଦେଇକି ଦେଖନ୍ତୁ ଯେ ଆପଣ ଆପଣଙ୍କର ଚିନ୍ତାଧାରାକୁ ନିୟନ୍ତ୍ରଣ କରିପାରିବେ, ତେବେ ଆପଣ ଅଟଳ ହୋଇଯିବେ। କାରଣ ଯେତେବେଳେ ମନ ଶାନ୍ତ ଥାଏ, ସେତେବେଳେ ଆତ୍ମାର ସ୍ୱର ଶୁଣାଯାଏ ଏବଂ ସେହି ସ୍ୱର ଆପଣଙ୍କୁ ସେହି ସ୍ଥାନକୁ ନେଇଯାଏ ଯେଉଁଠାରେ ଆପଣଙ୍କର ପ୍ରକୃତ ଶକ୍ତି ଲୁଚି ରହିଥାଏ। ତେଣୁ ଆଜିଠାରୁ ଗୋଟିଏ ନୂତନ ନିୟମ ତିଆରି କରନ୍ତୁ। ଯେତେବେଳେ ଗୋଟିଏ ଚିନ୍ତା ଆସେ, ତାହାକୁ ସ୍ୱାଗତ କରନ୍ତୁ। କିନ୍ତୁ ଯଦି ଏହା ଆପଣଙ୍କର ଖଣ୍ଡ ଚୋରି କରିବା ଆରମ୍ଭ କରେ, ତେବେ ସମ୍ମାନର ସହିତ ଏହାକୁ ବାହାରର ରାସ୍ତା ଦେଖାନ୍ତୁ। ଦ୍ୱିତୀୟ ଅଧ୍ୟାୟ, ଆପଣଙ୍କର ଭାବପ୍ରବଣତାକୁ ବୁଝିବା। କ'ଣ କେବେ ଏପରି ଘଟିଛି କି କେହି କେବଳ ଗୋଟିଏ ଛୋଟ କଥା କହିଲେ ଏବଂ ଆପଣ ଭିତରୁ ଭାଙ୍ଗି ପଡ଼ିଗଲେ? କିମ୍ବା ଗୋଟିଏ ନଜର, ଗୋଟିଏ ଶବ୍ଦ, ଗୋଟିଏ ନୀରବତା ମଧ୍ୟ ଆପଣଙ୍କୁ ଖରାପ ଭାବରେ ବିରକ୍ତ କରେ। ଆପଣ ନିଜକୁ ପଚାରନ୍ତି ଯେ ମୁଁ କାହିଁକି ଏତେ ଆଘାତ ପାଇଲି? ଏତେ ଛୋଟ କଥା ମୋତେ କାହିଁକି ଏତେ କଷ୍ଟ ଦେଲା? ଏହାର ଉତ୍ତର ଭାବପ୍ରବଣତାରେ ଲୁଚି ରହିଛି। ଆମ ସମସ୍ତଙ୍କ ଭିତରେ କିଛି ଅଦୃଶ୍ୟ ବଟନ ଅଛି। କେହି ସେଗୁଡ଼ିକୁ ଦବାଇବା ମାତ୍ରେ ଆମେ ବିସ୍ଫୋରଣ କରିଥାଉ, କେତେବେଳେ କ୍ରୋଧରେ, କେତେବେଳେ କାନ୍ଦରେ, କେତେବେଳେ ଆତ୍ମଘୃଣାରେ। ଏବଂ ଆମେ ଭାବୁଛୁ ଯେ ଅନ୍ୟ ବ୍ୟକ୍ତି ଦୋଷୀ।
କିନ୍ତୁ ସତ୍ୟ ହେଉଛି, ଆମେ ବର୍ଷ ବର୍ଷର ଯନ୍ତ୍ରଣା, ଭୟ ଏବଂ ସ୍ମୃତିରୁ ଏହି ବଟନ ଗୁଡ଼ିକୁ ନିଜେ ସୃଷ୍ଟି କରିଛୁ। ପ୍ରତ୍ୟେକ ଭାବପ୍ରବଣତା ଗୋଟିଏ ପୁରୁଣା କ୍ଷତ ସହିତ ଜଡ଼ିତ। ପିଲାଦିନେ ଥରେ ଆମେ ଅପମାନିତ ହୋଇଥିଲୁ, କେହି ଆମକୁ ଅଣଦେଖା କରିଥିଲେ, କେହି ଜଣେ ତୁଳନା କରିଥିଲେ ଏବଂ ସେହି ଯନ୍ତ୍ରଣା ଏବେ ବି ଆମ ଭିତରେ ପୋତି ହୋଇ ରହିଛି। କେହି ଜଣେ କହିଥିଲେ ଯେ ଆପଣଙ୍କ ସହିତ ଏହା ଘଟିବ ନାହିଁ ଏବଂ ଆଜି ଯେତେବେଳେ କେହି ଆମକୁ କମ୍ ଆଙ୍କେ, ଆମେ ଭିତରେ ଭାଙ୍ଗି ପଡ଼ିଯାଉ। ବାହାରେ ଆମେ ବହୁତ ସାଧାରଣ ଦେଖାଯାଉ। ଆମେ ହସୁ, କଥା ହେଉ, କାମ କରୁ, କିନ୍ତୁ ଗୋଟିଏ ଛୋଟ କଥା, ସେଇ ଛୋଟ କଥାରେ ଆମର ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ଦୋହଲି ଯାଇଛି। କାରଣ ଆମେ ସେହି ଯନ୍ତ୍ରଣାକୁ ବହନ କରୁଛୁ ଯାହା ଆମେ କେବେ ଠିକ୍ ଭାବରେ ଅନୁଭବ କରିନାହୁଁ। ଆମେ ଏହାକୁ ଚାପି ଦେଇଥିଲୁ, ଭାବିଲୁ ଯେ ଏହାକୁ ଛାଡ଼ିଦେବା ଠିକ୍ ଅଛି। କିନ୍ତୁ ଭାବନା ଗୁଡ଼ିକ ଦମନ କରି ନୁହେଁ, ବରଂ ବୁଝିବା ଦ୍ୱାରା ସୁସ୍ଥ ହୁଏ। ଟ୍ରିଗରକୁ ବୁଝିବା ଅର୍ଥ ହେଉଛି ନିଜକୁ ବୁଝିବା। କାରଣ ଯେ ପର୍ଯ୍ୟନ୍ତ ଆପଣ ଜାଣିନାହାନ୍ତି ଯେ କେଉଁ ଜିନିଷ ଆପଣଙ୍କୁ କଷ୍ଟ ଦେଉଛି, ଆପଣ କାରଣ ନ ଜାଣି ପ୍ରତ୍ୟେକ ଥର ପ୍ରତିକ୍ରିୟା କରିଚାଲିବେ। କଳ୍ପନା କରନ୍ତୁ ଯେ ଜଣେ ବନ୍ଧୁ ମଜାରେ କହୁଛି ଯେ ଜୀବନରେ ଆପଣଙ୍କ ସହିତ କିଛି ହେବ ନାହିଁ। ଏବେ କେହି ଜଣେ ହସି ଏହାକୁ ଅଣଦେଖା କରିବ। ଏବେ କେହି ଜଣେ ହସିକି ଏହାକୁ ଅଣଦେଖା କରିବେ। କିନ୍ତୁ କାହା ପାଇଁ ଏହା ଗୋଟିଏ ଟ୍ରିଗର ହୋଇପାରେ, କାରଣ ସେ ସାରା ଜୀବନ ନିଜକୁ ପ୍ରମାଣ କରିବାକୁ ଚେଷ୍ଟା କରିଛି। ସେହି ଗୋଟିଏ ବାକ୍ୟ ତାଙ୍କର ସମସ୍ତ ଅସୁରକ୍ଷିତତାକୁ ପ୍ରକାଶ କରେ। ଆମେ ଅଜ୍ଞ ଥିବାରୁ ପ୍ରତିକ୍ରିୟା କରୁ। ଆମେ ଆମର ନିଜ ପ୍ରତିକ୍ରିୟା ବୁଝିପାରୁନାହୁଁ। ଏବଂ ସବୁଠାରୁ ଯନ୍ତ୍ରଣାଦାୟକ କଥା ହେଉଛି, ଯେତେବେଳେ ଆମେ ପ୍ରତିକ୍ରିୟା କରିଥାଉ, ସେତେବେଳେ ଦୋଷ ଆରମ୍ଭ ହୁଏ। ମୁଁ ଏତେ ଚିତ୍କାର କରିବା ଉଚିତ ନଥିଲା। ମୁଁ ଅଧିକ ପ୍ରତିକ୍ରିୟା କରିଥିଲି। ସେ ଏବେ ମୋ ବିଷୟରେ କ'ଣ ଭାବିବେ? ଏବଂ ଏହି ଦୋଷ ପରବର୍ତ୍ତୀ ଟ୍ରିଗର ହୋଇଯାଏ। କିନ୍ତୁ ଏହି ଲୁପ୍ରୁ ବାହାରକୁ ଯିବାର ଗୋଟିଏ ଉପାୟ ଅଛି। ଆପଣଙ୍କୁ କେବଳ ଆପଣଙ୍କର ଟ୍ରିଗର ଗୁଡ଼ିକୁ ଚିହ୍ନଟ କରିବା ଶିଖିବାକୁ ପଡ଼ିବ। ଯେତେବେଳେ କିଛି ଆପଣଙ୍କୁ ବିଚଳିତ କରେ, ଟିକିଏ ବିରାମ ନିଅନ୍ତୁ, ଗୋଟିଏ ଗଭୀର ନିଶ୍ୱାସ ନିଅନ୍ତୁ ଏବଂ ନିଜକୁ ଗୋଟିଏ ପ୍ରଶ୍ନ ପଚାରନ୍ତୁ: ଏହି ଭାବନା କେଉଁ ପୁରୁଣା ଅଭିଜ୍ଞତା ସହିତ ଜଡ଼ିତ? ହୁଏତ ଏହା ପ୍ରତ୍ୟାଖ୍ୟାନର ଭୟ କିମ୍ବା ତୁଳନାର ଯନ୍ତ୍ରଣା କିମ୍ବା ଏହା ଗୋଟିଏ ଭାବନା, ମୁଁ ଯଥେଷ୍ଟ ନୁହେଁ। ଯେତେବେଳେ ଆପଣ ଏହି ଭାବନା ଗୁଡ଼ିକୁ ବୁଝିବା ଆରମ୍ଭ କରନ୍ତି, ସେତେବେଳେ ଗୋଟିଏ ନୂତନ ଶକ୍ତି ଆସେ। ଏବେ ଆପଣ କେବଳ ପ୍ରତିକ୍ରିୟା କରନ୍ତି ନାହିଁ, ବରଂ ପର୍ଯ୍ୟବେକ୍ଷଣ କରନ୍ତି। ଆପଣ ଚିହ୍ନି ପାରିବେ ଯେ ଏହି ଯନ୍ତ୍ରଣା ଆପଣଙ୍କ ଭିତରୁ ଆସୁଛି ଏବଂ ଅନ୍ୟ ବ୍ୟକ୍ତିଙ୍କ ଠାରୁ ନୁହେଁ। ତାପରେ ଆପଣ ସେହି ଭାବନାର ମାଲିକ ହୋଇଯାଆନ୍ତି, ଏହାର ଦାସ ନୁହେଁ। ଏବେ କଳ୍ପନା କରନ୍ତୁ, ଯଦି ଆପଣ ଆପଣଙ୍କର ଭାବପ୍ରବଣ ଟ୍ରିଗର ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଜାଣନ୍ତି, ତେବେ କେହି ଆପଣଙ୍କ ଶାନ୍ତି ଚୋରି କରିପାରିବେ ନାହିଁ। କେହି ଆପଣଙ୍କ ଆତ୍ମମୂଲ୍ୟକୁ ପରିଭାଷିତ କରିପାରିବେ ନାହିଁ। କାରଣ ଏବେ ଆପଣ ଆପଣଙ୍କ ଭିତରେ ଥିବା ପ୍ରତ୍ୟେକ ବଟନକୁ ଚିହ୍ନି ପାରିଲେ ଏବଂ ଜାଣିପାରିଲେ ଯେ ଏହାକୁ କେବେ, କିପରି ଏବଂ କାହିଁକି ଦବାଇବାକୁ ଦିଆଯିବ ନାହିଁ। ଏହି କାମ ସହଜ ନୁହେଁ। କେତେବେଳେ ଏହା ଯନ୍ତ୍ରଣାଦାୟକ ହେବ, କେତେବେଳେ ଏହା ଅସହଜ ହେବ, କାରଣ ଆପଣଙ୍କୁ ସେହି ପୁରୁଣା ସ୍ମୃତି ଗୁଡ଼ିକୁ ଭେଟିବାକୁ ପଡ଼ିବ ଯେଉଁଠାରୁ ଆପଣ ଦୂରେଇ ପଳାଇ ଆସୁଛନ୍ତି। କିନ୍ତୁ ଏହା ଆରୋଗ୍ୟ। ଟ୍ରିଗରକୁ ବୁଝିବା ହେଉଛି ନିଜକୁ ବନ୍ଧୁ କରିବା। ଆପଣଙ୍କର ଅତୀତକୁ ବୁଝିବା ହେଉଛି ବର୍ତ୍ତମାନରେ ଶକ୍ତିଶାଳୀ ହେବା। ଏବଂ ଯେତେବେଳେ ଆପଣ ନିଜକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରନ୍ତି, ତେବେ ଦୁନିଆର କିଛି ବି ଆପଣଙ୍କୁ ଏବେ ଭାଙ୍ଗି ପାରିବ ନାହିଁ। ଏବଂ ଏହା ହେଉଛି ପ୍ରତିକ୍ରିୟା ନ କରିବାର ପ୍ରକୃତ ଶକ୍ତିର ଆରମ୍ଭ। ତୃତୀୟ ଅଧ୍ୟାୟ, ବିଚ୍ଛିନ୍ନତା ହେଉଛି ଶକ୍ତି। କଳ୍ପନା କରନ୍ତୁ, ଆପଣ ଜଣେ ବ୍ୟକ୍ତିଙ୍କ ସହିତ ବହୁତ ଆସକ୍ତ ହୋଇଯାଇଛନ୍ତି। ତାଙ୍କର ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ଜିନିଷ ଆପଣଙ୍କ ଜୀବନକୁ ପରିଭାଷିତ କରେ। ଯଦି ସେ ଖୁସି ଅଛି, ତେବେ ଆପଣ ଖୁସି ଅଛନ୍ତି। ଯଦି ସେ ରାଗିଛନ୍ତି, ତେବେ ଆପଣ ଅସ୍ଥିର। ଯଦି ସେ ଆପଣଙ୍କୁ ଅଣଦେଖା କରନ୍ତି, ତେବେ ଆପଣ ଭାଙ୍ଗି ପଡ଼ିବେ। ଆପଣ କେବେ ଭାବିଛନ୍ତି କି ଏହା ପ୍ରେମ ନା ନିର୍ଭରଶୀଳତା? ଆମେ ବୁଝିପାରୁନାହୁଁ, କିନ୍ତୁ ଧୀରେ ଧୀରେ ଆମେ ଆମର ଭାବପ୍ରବଣ ନିୟନ୍ତ୍ରଣକୁ ଅନ୍ୟମାନଙ୍କ ହାତରେ ଦେଇଦେଉ। ଏବଂ ଯେତେବେଳେ କେହି ଆମର ଖୁସି, କ୍ରୋଧ, ଶାନ୍ତି ଉପରେ ନିୟନ୍ତ୍ରଣ ଛଡ଼ାଇ ନେଇଯାଏ, ସେତେବେଳେ ଆମେ ଅସହାୟ ହୋଇଯାଉ। ଏଇଠାରୁ ଦୁଃଖ ଆରମ୍ଭ ହୁଏ। କିନ୍ତୁ ଯଦି ଆପଣ ସେହି ନିୟନ୍ତ୍ରଣକୁ ଫେରାଇ ଆଣନ୍ତି, ଯଦି ଆପଣ ନିଜ ଭାବନାର ମାଲିକ ହୋଇଯାଆନ୍ତି, ଏହା ହେଉଛି ବିଚ୍ଛିନ୍ନତାର ଶକ୍ତି। ବିଚ୍ଛିନ୍ନତାର ଅର୍ଥ ନୁହେଁ ଯେ ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏହାର ଅର୍ଥ ନୁହେଁ ଯେ ଆପଣ ଥଣ୍ଡା କିମ୍ବା ଭାବପ୍ରବଣ ହୋଇଯାଆନ୍ତି। ଏହାର ଅର୍ଥ ହେଉଛି ଆପଣ ଅନୁଭବ କରନ୍ତି, କିନ୍ତୁ ସେହି ଭାବନାରେ ହଜିଯାଆନ୍ତି ନାହିଁ। ଆପଣ ଚିନ୍ତା କରନ୍ତି, କିନ୍ତୁ ନିଜକୁ ହରାଇକି ନୁହେଁ। ବିଚ୍ଛିନ୍ନତା ବିଚ୍ଛିନ୍ନତା ନୁହେଁ, ଏହା ଭାବପ୍ରବଣ ସ୍ୱାଧୀନତା। ଅନେକ ଥର ଏପରି ହୁଏ ଯେ ଆମେ କୌଣସି ବ୍ୟକ୍ତି କିମ୍ବା ପରିସ୍ଥିତି ସହିତ ଏତେ ଆସକ୍ତ ହୋଇଯାଆନ୍ତି ଯେ ତାହା ଆମର ପରିଚୟ ହୋଇଯାଏ।
ଯଦି ସେହି ବ୍ୟକ୍ତି ଆମକୁ ଭଲ ପାଏ, ତେବେ ଆମେ ନିଜକୁ ମୂଲ୍ୟବାନ ମନେ କରୁ। ଯଦି ସେହି ବ୍ୟକ୍ତି ଚାଲିଯାଏ, ତେବେ ଆମେ ନିଜକୁ ମୂଲ୍ୟହୀନ ଭାବିବା ଆରମ୍ଭ କରୁ। କିନ୍ତୁ ଅନ୍ୟ କାହାର ଆଚରଣ ଦ୍ୱାରା ଆପଣଙ୍କର ମୂଲ୍ୟ ନିର୍ଣ୍ଣୟ କରୁଥିବା ଜିନିଷ କେବେ ସ୍ଥାୟୀ ହୋଇପାରିବ ନାହିଁ। ବିଚ୍ଛିନ୍ନତା ଆପଣଙ୍କୁ ସେହି ମିଥ୍ୟା ଭ୍ରମରୁ ମୁକ୍ତ କରେ, ଯେଉଁ ଭ୍ରମ କୁହେ ଯେ ଆପଣ କେବଳ ସେତେବେଳେ ଖୁସି ରହିପାରିବେ ଯେତେବେଳେ ସବୁକିଛି ଆପଣଙ୍କ ଅନୁସାରେ ହୁଏ। କିନ୍ତୁ ଜୀବନ କେବେ କାହା ଅନୁସାରେ ଚାଲିନଥାଏ। ଲୋକମାନେ ବଦଳନ୍ତି, ପରିସ୍ଥିତି ବଦଳେ ଏବଂ ଯଦି ଆପଣ ଜୀବନକୁ ସବୁକିଛି ସହିତ ଭାବପ୍ରବଣ ଭାବରେ ଜଡ଼ିତ ରଖିବେ, ତେବେ ପ୍ରତ୍ୟେକ ଛୋଟ ଛୋଟ ପରିବର୍ତ୍ତନ ଆପଣଙ୍କୁ ଭାଙ୍ଗିଦେବ। ଏବେ କଳ୍ପନା କରନ୍ତୁ ଯେ ଗୋଟିଏ ଗଛ ଅଛି, ଯାହାର ଚେର ବହୁତ ଗଭୀର। ପବନ ବହେ, ଝଡ଼ ଆସେ, ବର୍ଷା ହୁଏ, କିନ୍ତୁ ତାର ଚେର ମଜବୁତ ଥିବାରୁ ତାହା ଘୁଞ୍ଚେ ନାହିଁ। ବିଚ୍ଛିନ୍ନତା ହେଉଛି ମୂଳ, ଯାହା ଆପଣଙ୍କୁ ପ୍ରତ୍ୟେକ ଝଡ଼ରେ ସ୍ଥାପିତ ରଖେ। ଯେତେବେଳେ କେହି ଆପଣଙ୍କୁ ଅପମାନ କରେ ଏବଂ ଆପଣ ପ୍ରତିକ୍ରିୟା କରନ୍ତି ନାହିଁ, ତାହା ହେଉଛି ବିଚ୍ଛିନ୍ନତା। ଯେତେବେଳେ କେହି ଜଣେ ଆପଣଙ୍କୁ ଅଣଦେଖା କରେ ଏବଂ ଆପଣ ତଥାପି ଆପଣଙ୍କର ଆତ୍ମମୂଲ୍ୟ ଉପରେ ସନ୍ଦେହ କରନ୍ତି ନାହିଁ, ତାହା ହେଉଛି ବିଚ୍ଛିନ୍ନତା। ଯେତେବେଳେ କୌଣସି ପରିସ୍ଥିତିରେ ବିଶୃଙ୍ଖଳା ହୁଏ, କିନ୍ତୁ ଆପଣଙ୍କର ଆନ୍ତରିକ ଶାନ୍ତି ସ୍ଥିର ରହିଥାଏ, ତାହା ହେଉଛି ବିଚ୍ଛିନ୍ନତା। ଅନେକ ଲୋକ ଭାବନ୍ତି ଯେ ଯଦି ମୁଁ ବିଚ୍ଛିନ୍ନ ହୋଇଯାଏ, ତେବେ ମୁଁ କାହାର ଚିନ୍ତା କରିବି ନାହିଁ। କିନ୍ତୁ ସତ୍ୟ ହେଉଛି, ବିଚ୍ଛିନ୍ନତା ସହିତ ଆପଣ ଅଧିକ ଗଭୀର ଭାବରେ ଭଲ ପାଇପାରିବେ, କାରଣ ଏବେ ଆପଣଙ୍କର ପ୍ରେମ ମାଲିକାନା ନୁହେଁ, ବରଂ ପବିତ୍ରତା। ଏବେ ଆପଣ କାହାକୁ ଭଲ ପାଉନାହାନ୍ତି କାରଣ ଆପଣ ତାଙ୍କଠାରୁ କିଛି ଚାହୁଁଛନ୍ତି, ବରଂ ଆପଣଙ୍କର ଦେବା ପାଇଁ ବହୁତ କିଛି ଅଛି। ବିଚ୍ଛିନ୍ନତା ଆପଣଙ୍କୁ ପ୍ରତ୍ୟେକ ପରିସ୍ଥିତିରେ ନିଜକୁ ପର୍ଯ୍ୟବେକ୍ଷଣ କରିବାର ଶକ୍ତି ଦିଏ। ଏବେ ଆପଣ ପ୍ରତିକ୍ରିୟା ମୋଡ଼ରେ ନୁହେଁ, ବରଂ ସଚେତନତା ମୋଡ଼ରେ ସବୁ କିଛି ଦେଖନ୍ତି। ଏବେ ଆପଣ ନିଜକୁ ପଚାରିବେ କି, ଏହା ପ୍ରକୃତରେ ମୋର ଶକ୍ତିର ମୂଲ୍ୟବାନ? ମୁଁ କ'ଣ ଅନ୍ୟ କାହାର ଆଚରଣ ଦ୍ୱାରା ନିଜକୁ ବିଚଳିତ କରିବାକୁ ଦେବି? ଏବଂ ଧୀରେ ଧୀରେ ଗୋଟିଏ ଦିନ ଆପଣ ସେଇ ସ୍ତରରେ ପହଞ୍ଚିଯିବେ, ଯେଉଁଠାରେ ଆପଣଙ୍କର ଭାବନା ଆପଣଙ୍କର ନିୟନ୍ତ୍ରଣରେ ରହିବ, ଦୁନିଆର ନିୟନ୍ତ୍ରଣରେ ନୁହେଁ। ଗୋଟିଏ ପୁରୁଣା କଥା ମନେ ଅଛି କି? ଯେତେବେଳେ ପାଣି ଶାନ୍ତ ଥାଏ, ସେତେବେଳେ ହିଁ ଆମେ ଆମର ପ୍ରତିଫଳନ ସ୍ପଷ୍ଟ ଭାବରେ ଦେଖିପାରିବା। ଠିକ୍ ସେହିପରି ଯେତେବେଳେ ମନ ବିଚ୍ଛିନ୍ନ ଥାଏ, ସେତେବେଳେ ହିଁ ଆପଣ ନିଜକୁ ସ୍ପଷ୍ଟ ଭାବରେ ଦେଖିପାରିବେ। କେବଳ ସେତେବେଳେ ଆପଣ ସ୍ପଷ୍ଟତା ପାଇବେ, କେବଳ ସେତେବେଳେ ନିଷ୍ପତ୍ତି ଦୃଢ଼ ହୁଏ ଏବଂ ତାପରେ ଆପଣ ପ୍ରତ୍ୟେକ ସମ୍ପର୍କ, ପ୍ରତ୍ୟେକ ପରିସ୍ଥିତିକୁ ସେଥିରେ ବୁଡ଼ି ନଯାଇ ଗୋଟିଏ ସଠିକ ଦୃଷ୍ଟିକୋଣ ସହିତ ଦେଖିପାରିବେ। ବିଚ୍ଛିନ୍ନତା ଗୋଟିଏ ଦିନରେ ଆସେ ନାହିଁ। ଏହା ଗୋଟିଏ ନୀତିଦିନିଆ ଅଭ୍ୟାସ। ପ୍ରତ୍ୟେକ ଛୋଟ ଛୋଟ ଜିନିଷ ଠାରୁ ନିଜକୁ ଉପରକୁ ଉଠାଇବା। ପ୍ରତ୍ୟେକ ଥର ଯେତେବେଳେ କିଛି ଆପଣଙ୍କୁ ପ୍ରତିକ୍ରିୟା କରିବାକୁ ଚାହୁଁଛି, ନିଜକୁ କୁହନ୍ତୁ, ମୁଁ ବିଶୃଙ୍ଖଳା ଅପେକ୍ଷା ଶାନ୍ତି ବାଛିଛି। ମୁଁ ନିୟନ୍ତ୍ରଣ ଅପେକ୍ଷା ସ୍ୱାଧୀନତା ବାଛିଛି। ଯେତେବେଳେ ଆପଣ ଏହା ବାଛିବା ଶିଖିବେ, ସେତେବେଳେ ଆପଣ ନିଜ ମାଲିକ ହୋଇଯାଆନ୍ତି ଏବଂ ସେହି ବ୍ୟକ୍ତି ସେପରି ହୋଇଯାଆନ୍ତି ଯିଏ କୌଣସି ଝଡ଼ ଦ୍ୱାରା ଥରିଯାଆନ୍ତି ନାହିଁ। କାରଣ ଯେତେବେଳେ ଆପଣ ବିଚ୍ଛିନ୍ନ ହୋଇଯାଆନ୍ତି, ସେତେବେଳେ ଆପଣ ନିଜ ସହିତ ସବୁଠାରୁ ଅଧିକ ସଂଯୁକ୍ତ ହୁଅନ୍ତି। ଚତୁର୍ଥ ଅଧ୍ୟାୟ, ଉତ୍ସାହ ଏବଂ ପ୍ରତିକ୍ରିୟା ମଧ୍ୟରେ ସ୍ଥାନ। ଗୋଟିଏ ପୁଅ ରାସ୍ତାରେ ଦ୍ରୁତ ଗତିରେ ଚାଲୁଥିଲା। ସେ ଅଫିସ ପାଇଁ ଡେରି ହେଉଥିଲା। ହଠାତ୍ ଜଣେ ବାଇକ୍ ଚାଳକ ପଛରୁ ଆସି ତାକୁ ଠେଲିଦେଲା। ପିଲାଟି ପ୍ରାୟ ତଳେ ପଡ଼ିଗଲା। ତାର ପୋଷାକ ମଇଳା ହୋଇଗଲା। ତାର ମୁହଁ ରାଗିଗଲା। କିନ୍ତୁ ତାପରେ ସେ ଅଟକିଗଲା। ସେ ଟିକେ ନିଶ୍ୱାସ ନେଲା। ସେ ବାଇକ୍ ଚାଳକଙ୍କୁ ଦେଖିଲା ଏବଂ କିଛି ନ କହି ଆଗକୁ ବଢ଼ିଗଲା। ଏହି ମୁହୂର୍ତ୍ତଟି ତାଙ୍କ ସମଗ୍ର ଜୀବନର ଦିଗ ବଦଳାଇ ଦେଇଥିଲା, କାରଣ ଏହି ମୁହୂର୍ତ୍ତରେ ସେହି ଜିନିଷ ଲୁଚି ରହିଥିଲା ଯାହାକୁ ଉଦ୍ଦୀପନା ଏବଂ ପ୍ରତିକ୍ରିୟା ମଧ୍ୟରେ ସ୍ଥାନ କୁହାଯାଏ। ଉଦ୍ଦୀପନାର ଅର୍ଥ ହେଉଛି ଗୋଟିଏ ଘଟଣା ଯାହା ଆପଣଙ୍କୁ ପ୍ରଭାବିତ କରେ। ପ୍ରତିକ୍ରିୟାର ଅର୍ଥ ହେଉଛି ଏହାର ଉତ୍ତର ଏବଂ ସେମାନଙ୍କ ମଧ୍ୟରେ ଗୋଟିଏ ସୂକ୍ଷ୍ମ କିନ୍ତୁ ଶକ୍ତିଶାଳୀ ସ୍ଥାନ ଅଛି। ଗୋଟିଏ ମୁହୂର୍ତ୍ତ ଯେଉଁଠାରେ ଆପଣ ନିଷ୍ପତ୍ତି ନିଅନ୍ତି ଯେ ଆପଣ ପ୍ରତିକ୍ରିୟା ଦେବେ କି ପ୍ରତିକ୍ରିୟା ନ ଦେବେ। ସେହି ଗୋଟିଏ ସେକେଣ୍ଡର ବିରତି ଆପଣଙ୍କ ସମଗ୍ର ଜୀବନକୁ ପରିବର୍ତ୍ତନ କରିପାରେ। କଳ୍ପନା କରନ୍ତୁ, ଯେତେବେଳେ କେହି ଆପଣଙ୍କୁ ଅପମାନିତ କରେ, ସେତେବେଳେ ଆପଣଙ୍କ ପାଖରେ ସେହି ମୁହୂର୍ତ୍ତରେ ଜବାବ ଦେବା କିମ୍ବା ନିଜକୁ ଚୁପ୍ ରଖିବାର ବିକଳ୍ପ ଅଛି। କିନ୍ତୁ ଆମ ମଧ୍ୟରୁ ଅଧିକାଂଶ ସେହି ସ୍ଥାନକୁ ଦେଖିପାରୁନାହାନ୍ତି। ଆମେ ଚିନ୍ତା ନ କରି, ଅଟକି ନ ଯାଇ ଏବଂ ପରେ ଅନୁତାପ ନ କରି ତୁରନ୍ତ ପ୍ରତିକ୍ରିୟା କରୁ। ମୁଁ ଇଚ୍ଛା କରେ ମୁଁ ସେହି ସମୟରେ ନୀରବ ରହିଥାନ୍ତି। ମୁଁ ଇଚ୍ଛା କରେ ମୁଁ କିଛି ସମୟ ପାଇଁ ଅଟକିଥାନ୍ତି ଏବଂ ଚିନ୍ତା କରନ୍ତି। ମୁଁ ଇଚ୍ଛା କରେ ମୁଁ ନିଜକୁ ନିୟନ୍ତ୍ରଣ କରିପାରିଥାନ୍ତି। ଆମେ ଏସବୁ କହୁଛୁ କାରଣ ଆମେ ଜାଣୁ ଯେ ସେହି ଗୋଟିଏ ବିରତି ସବୁକିଛି ବଦଳାଇ ଦେଇଥାନ୍ତା। ପ୍ରତିକ୍ରିୟାରେ ଭାବନା ଅଛି, କ୍ରୋଧ, ଭୟ, ଅହଙ୍କାର। ପ୍ରତିକ୍ରିୟାରେ ସଚେତନତା ଅଛି, ବୁଝାମଣା, ଧୈର୍ଯ୍ୟ ଏବଂ ସ୍ପଷ୍ଟତା। ପ୍ରତିକ୍ରିୟା କରିବା ବହୁତ ସହଜ, ପ୍ରତିକ୍ରିୟା ଦେବା ଶକ୍ତିଶାଳୀ, କିନ୍ତୁ ସେହି ଶକ୍ତି ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆପଣଙ୍କୁ ସେହି ସ୍ଥାନକୁ ଚିହ୍ନିବା ଶିଖିବାକୁ ପଡ଼ିବ ଏବଂ ଏହି ସ୍ଥାନ ପ୍ରତ୍ୟେକ ମୁହୂର୍ତ୍ତରେ ଉପସ୍ଥିତ। ଆମେ ଏହାକୁ କିପରି ଦେଖିବା ତାହା ଜାଣିନାହୁଁ। ଆପଣ କାହା ସହିତ ଯୁକ୍ତି କରୁଛନ୍ତି ଏବଂ ଅନ୍ୟ ବ୍ୟକ୍ତି କିଛି କହୁଛି ଯାହା ସିଧାସଳଖ ଆପଣଙ୍କ ଅହଙ୍କାରକୁ ଆଘାତ କରେ। ଏବେ ଆପଣଙ୍କ ପାଖରେ ଦୁଇଟି ବିକଳ୍ପ ଅଛି। ଆପଣ ପ୍ରତିକ୍ରିୟା କରନ୍ତୁ, ଚିତ୍କାର କରନ୍ତୁ, ପ୍ରମାଣ କରନ୍ତୁ ଯେ ଆପଣ ଠିକ୍ ଅଛନ୍ତି, କିମ୍ବା ଟିକେ ବିରାମ ନିଅନ୍ତୁ, ଗଭୀର ନିଶ୍ୱାସ ନିଅନ୍ତୁ ଏବଂ ଶୋଇପଡ଼ନ୍ତୁ କି ଏହି ଲଢ଼େଇ ପ୍ରକୃତରେ ଆବଶ୍ୟକ? ଅନେକ ସମୟରେ ଆମେ ଭାବୁଛୁ ଯେ ତୁରନ୍ତ ପ୍ରତିକ୍ରିୟା ଦେଖାଇବା ହେଉଛି ଗୋଟିଏ ଶକ୍ତି, କିନ୍ତୁ ପ୍ରକୃତ ଶକ୍ତି ସେହି ବ୍ୟକ୍ତିଙ୍କ ଠାରେ ଅଛି ଯିଏ ଉତ୍ତେଜିତ ହେବା ସତ୍ତ୍ୱେ ଶାନ୍ତ ରହିପାରେ। ପ୍ରକାଶ କରିବା ପୂର୍ବରୁ ତାଙ୍କ ଭାବନାକୁ କିଏ ବୁଝିପାରିବ? ଯେତେବେଳେ ଆପଣ ପ୍ରତ୍ୟେକ ଛୋଟ ଛୋଟ ଜିନିଷ ଉପରେ ପ୍ରତିକ୍ରିୟା କରିବା ବନ୍ଦ କରନ୍ତି, ଆପଣ ନିଜକୁ ଗୋଟିଏ ଅଦୃଶ୍ୟ ପିଞ୍ଜରାରୁ ମୁକ୍ତ କରନ୍ତି। ଏବେ କେହି ଆପଣଙ୍କ ଆଚରଣକୁ ନିୟନ୍ତ୍ରଣ କରିପାରିବେ ନାହିଁ। କୌଣସି ମନ୍ତବ୍ୟ ନାହିଁ, ଅପମାନ ନାହିଁ, କୌଣସି କ୍ଷତି ନାହିଁ, କାରଣ ବର୍ତ୍ତମାନ ଆପଣ ଏବଂ ଦୁନିଆ ମଧ୍ୟରେ ସଚେତନତା, ବୁଝାମଣାର ଗୋଟିଏ ଢାଲ ଅଛି। ଯେପରି ଜଣେ ପ୍ରଶିକ୍ଷିତ ସୈନିକ ଗୁଳି ଚଳାଇବା ସମୟରେ ମଧ୍ୟ ଧ୍ୟାନ ହରାଏ ନାହିଁ, ସେହିପରି ଜଣେ ଭାବପ୍ରବଣ ସଚେତନ ବ୍ୟକ୍ତି ପ୍ରତ୍ୟେକ କ୍ଷେତ୍ରରେ ନିଜର ସନ୍ତୁଳନ ବଜାୟ ରଖେ ଏବଂ ଏହି ସନ୍ତୁଳନ ସେହି ସ୍ଥାନରୁ ଆସିଥାଏ, ସେହି ବିରାମରୁ ଯାହା ଆପଣଙ୍କୁ ପ୍ରତ୍ୟେକ ପରିସ୍ଥିତିରେ ଉପସ୍ଥିତି ରଖେ। ଏବେ ପ୍ରଶ୍ନ ହେଉଛି, ସେହି ସ୍ଥାନକୁ କିପରି ଚିହ୍ନିବେ? ଯେତେବେଳେ କୌଣସି ପରିସ୍ଥିତି ଆପଣଙ୍କୁ ଉତ୍ତେଜିତ କରେ, ଆପଣଙ୍କ ଶରୀରରେ ଯେକୌଣସି ଭାବନା ଉଠୁଛି, ତାହାକୁ ଅନୁଭବ କରନ୍ତୁ। ପ୍ରତିରୋଧ କରନ୍ତୁ ନାହିଁ। ସେହି ଭାବନାକୁ ଲେବୁଲ କରନ୍ତୁ। ଏହା ଗୋଟିଏ କ୍ରୋଧ, ଏହା ଗୋଟିଏ ଭୟ, ଏହା ଗୋଟିଏ ଆଘାତଦାୟକ। ତାପରେ ନିଜକୁ ପଚାରନ୍ତୁ, ଯଦି ମୁଁ ପ୍ରତିକ୍ରିୟା କରେ ତେବେ କ'ଣ ହେବ? ଯଦି ମୁଁ ବିରାମ କରେ ତେବେ କ'ଣ ପରିବର୍ତ୍ତନ ହୋଇପାରେ? ଧୀରେ ଧୀରେ ଆପଣଙ୍କ ମନ ଗୋଟିଏ ଅଭ୍ୟାସରେ ପରିଣତ ହେବ। ପ୍ରତିକ୍ରିୟା ପୂର୍ବରୁ ପ୍ରତିଫଳନ ଏବଂ ଏହିଠାରୁ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆରମ୍ଭ ହେବ। କଳ୍ପନା କରନ୍ତୁ, ଆପଣଙ୍କ ଜୀବନରେ କେହି ଆପଣଙ୍କୁ ଉସୁକାଇ ପାରିବେ ନାହିଁ, କେହି ଆପଣଙ୍କୁ ପରିଚାଳନା କରିପାରିବେ ନାହିଁ, କାରଣ ଏବେ ଆପଣ ସେହି ସ୍ଥାନକୁ କବ୍ଜା କରିଛନ୍ତି ଯେଉଁଠାରେ ନୀରବତା, ଶକ୍ତି, ସ୍ପଷ୍ଟତା ଅଛି। ଅନେକ ଥର ଲୋକମାନେ କହିବେ, "ଆପଣ କାହିଁକି କିଛି କହୁନାହାନ୍ତି?" କିନ୍ତୁ ସେମାନେ ଜାଣନ୍ତି ନାହିଁ ଯେ ଆପଣ ପ୍ରତ୍ୟେକ ଥର କହିପାରିବେ, କିନ୍ତୁ ଆପଣ ନ କହିବାକୁ ବାଛିଛନ୍ତି, କାରଣ ଏବେ ଆପଣ ବିରାମରେ ଲୁଚି ରହିଥିବା ଶକ୍ତିକୁ ବୁଝିଛନ୍ତି ଏବଂ ଏହି ବିରାମ ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ଭିନ୍ନ କରିଥାଏ। ଦୁନିଆରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଉଚ୍ଚ ସ୍ୱରରେ କଥା କୁହନ୍ତି ଏବଂ ଶୀଘ୍ର ରାଗିଯାଆନ୍ତି। ଲୋକମାନେ ସବୁ କିଛି ପ୍ରତି ପ୍ରତିକ୍ରିୟା ପ୍ରକାଶ କରନ୍ତି, କିନ୍ତୁ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ଶାନ୍ତ ରହିପାରନ୍ତି, ଚିନ୍ତାଶୀଳ ଭାବରେ ପ୍ରତିକ୍ରିୟା ଦେଇପାରନ୍ତି ଏବଂ ସେମାନଙ୍କର ଶାନ୍ତି ରକ୍ଷା କରିପାରନ୍ତି। ଆପଣ କିଏ? ଆପଣ କିପରି ବ୍ୟକ୍ତି ହେବାକୁ ଚାହାନ୍ତି? ପ୍ରତ୍ୟେକ ଉତ୍ତେଜନା ଉପରେ ଝାମ୍ପି ପକାନ୍ତି କିମ୍ବା ପ୍ରତ୍ୟେକ ପ୍ରତିକ୍ରିୟା ମାଧ୍ୟମରେ ଚିନ୍ତା କରନ୍ତି? ଜୀବନରେ ନିୟନ୍ତ୍ରଣ କେବଳ ସେମାନଙ୍କ ପାଖରେ ଅଛି ଯେଉଁମାନେ ସେହି ଛୋଟ ସ୍ଥାନକୁ ଦେଖିପାରିବେ ଏବଂ ସେହି ସ୍ଥାନରେ ଆପଣଙ୍କର ଗୋଟିଏ ଚମତ୍କାର ବିକଳ୍ପ ଅଛି। ଶାନ୍ତି ବାଛନ୍ତୁ। ପଞ୍ଚମ ଅଧ୍ୟାୟ, ପ୍ରତିଧ୍ୱନିତ ପ୍ରତିକ୍ରିୟା କରନ୍ତୁ ନାହିଁ। ରାସ୍ତାରେ ଯାନବାହନର ଭିଡ଼ ଅଛି। ପ୍ରତ୍ୟେକ ବ୍ୟକ୍ତି ଦୁର୍ଘଟଣା ବଶତଃ ଆପଣଙ୍କ ଗାଡ଼ିକୁ ସାମାନ୍ୟ ଧକ୍କା ଦିଏ। ଆପଣଙ୍କର କ୍ରୋଧ ଫାଟିବାକୁ ପ୍ରସ୍ତୁତ। ଆପଣଙ୍କର ଆଖି ନାହିଁ କି? କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖିବେ ଯେ ସେହି ବ୍ୟକ୍ତିଙ୍କ ଆଖିରେ ଭୟ ଅଛି। ସେ କ୍ଷମା ମାଗୁଛନ୍ତି। ହୁଏତ ସେ ତାଙ୍କ ଅସୁସ୍ଥ ପିଲାକୁ ଡାକ୍ତରଖାନା ନେଇଯାଉଛନ୍ତି। ଆପଣଙ୍କର କ୍ରୋଧ ହଠାତ୍ ତରଳି ଯାଏ। ଏବେ ଚିନ୍ତା କରନ୍ତୁ, ଯଦି ଆପଣ ପ୍ରତିକ୍ରିୟା ଦେଇଥାନ୍ତେ ତେବେ କ'ଣ ହୋଇଥାନ୍ତା? ଆମେ ପ୍ରାୟତଃ ଆମ ଜୀବନରେ ସମ୍ପୂର୍ଣ୍ଣ ସତ୍ୟ ନ ଜାଣି, ନ ଅଟକି, ନ ଚିନ୍ତା କରି ପ୍ରତିକ୍ରିୟା କରୁ ଏବଂ ଏହି ପ୍ରତିକ୍ରିୟା ଆମର ସମ୍ପର୍କ, ଆମର ଶାନ୍ତି ଏବଂ କେତେକ ସମୟରେ ଆମର ପରିଚୟକୁ ମଧ୍ୟ ନଷ୍ଟ କରିଦିଏ। ପ୍ରତିକ୍ରିୟା କରିବା ଆମର ଅଭ୍ୟାସରେ ପରିଣତ ହୋଇଛି। ଯଦି କେହି କିଛି କୁହେ, ପ୍ରତିକ୍ରିୟା କରନ୍ତୁ। ଯଦି ଆପଣଙ୍କୁ କିଛି ପସନ୍ଦ ନ ଆସେ, ପ୍ରତିକ୍ରିୟା କରନ୍ତୁ। ଯଦି ଫଳାଫଳ ଖରାପ ହୁଏ, ପ୍ରତିକ୍ରିୟା କରନ୍ତୁ। ଯଦି କେହି ଅଣଦେଖା କରନ୍ତି, ତେବେ ପ୍ରତିକ୍ରିୟା ଦିଅନ୍ତୁ। କିନ୍ତୁ ଏହି ପ୍ରତିକ୍ରିୟା ଗୁଡ଼ିକରେ ଆମର କୌଣସି ଶକ୍ତି ନାହିଁ। ଏହି ପ୍ରତିକ୍ରିୟା ଗୁଡ଼ିକ ଆମର ଭାବନା ନିକଟରେ ଗୋଟିଏ ପ୍ରକାରର ଆତ୍ମସମର୍ପଣ। ଯେତେବେଳେ ଆପଣ ପ୍ରତିକ୍ରିୟା କରନ୍ତି, ଆପଣ ନିୟନ୍ତ୍ରଣ ହରାଇ ଦିଅନ୍ତି। ଆପଣ ସେହି ବ୍ୟକ୍ତି କିମ୍ବା ସେହି ପରିସ୍ଥିତିର ହାତରେ ଗୋଟିଏ କଠିନ ପରିଶ୍ରମ କରନ୍ତି। ସେ ଆପଣଙ୍କୁ ତାଙ୍କ ଇଚ୍ଛା ଅନୁସାରେ ନଚାଇ ପାରିବେ, କେବଳ ଗୋଟିଏ ମନ୍ତବ୍ୟ, ଗୋଟିଏ ଇଙ୍ଗିତ, ଗୋଟିଏ ନୀରବତା ସହିତ। କିନ୍ତୁ ପ୍ରତିକ୍ରିୟା ଦେବା ଗୋଟିଏ ଭିନ୍ନ ପ୍ରକାରର କାର୍ଯ୍ୟ। ପ୍ରତିକ୍ରିୟା ଦେବାର ଅର୍ଥ ହେଉଛି ଦେଖିବା, ଅନୁଭବ କରିବା, ଚିନ୍ତା କରିବା ପରେ କାର୍ଯ୍ୟ କରିବା। ଏହା ଗୋଟିଏ ଦୁର୍ବଳତା ନୁହେଁ। ଅନେକ ସମୟରେ ଲୋକମାନେ ଏହା ଗୋଟିଏ ଦୁର୍ବଳତା ବୋଲି ମନେ କରନ୍ତି। ଏହା ହେଉଛି ପ୍ରତିକ୍ରିୟା। ପ୍ରତିକ୍ରିୟା କରିବା ଗୋଟିଏ ପ୍ରତିଫଳନ। ପ୍ରତିକ୍ରିୟା କରିବା ହେଉଛି ଜ୍ଞାନ। ଯଦି କେହି ଆପଣଙ୍କୁ ଅପମାନିତ କରେ ଏବଂ ଆପଣ ପ୍ରତିକ୍ରିୟା କରନ୍ତି, ତେବେ ସେ ଆପଣଙ୍କର ବଟନ ଦବାଇଛନ୍ତି। କିନ୍ତୁ ଯଦି ଆପଣ ଶାନ୍ତ ରୁହନ୍ତି, ଅପମାନକୁ ପ୍ରତିକ୍ରିୟାକରଣ କରନ୍ତି ଏବଂ ତଥାପି ସମ୍ମାନର ସହିତ ପ୍ରତିକ୍ରିୟା କରନ୍ତି, ତେବେ ଆପଣଙ୍କ ଶକ୍ତି ଆପଣଙ୍କ ପାଖରେ ରଖିଛନ୍ତି। ଗରମ ତାୱା ଉପରେ ପାଣି ପଡ଼ିବା ପରି ଏହା ତୁରନ୍ତ ବାଷ୍ପରେ ପରିଣତ ହୋଇଯାଏ। ଏହା ଗୋଟିଏ ପ୍ରତିକ୍ରିୟା, କିନ୍ତୁ ଯଦି ଆପଣ ସେଇ ପାଣିକୁ ଥଣ୍ଡା ରହିବାକୁ ଦିଅନ୍ତି, ତେବେ ଏହା ଗୋଟିଏ ଗଛକୁ ଜୀବନ ଦେଇପାରିବ। ତାହା ହେଉଛି ପ୍ରତିକ୍ରିୟା। ପ୍ରତିକ୍ରିୟା କରିବାର ସବୁଠାରୁ ବଡ଼ ଲାଭ ହେଉଛି, ଆପଣ ଅନୁତାପ କରିବାରୁ ବଞ୍ଚିପାରିବେ, କାରଣ ଆପଣ ଆବେଗପୂର୍ଣ୍ଣ ଭାବରେ କିଛି କରିନାହାନ୍ତି। ଆପଣ ଚିନ୍ତା କରିବା ପରେ ପ୍ରତିକ୍ରିୟା ଦେଇଛନ୍ତି। ଆପଣ ନିଜକୁ ଅପବ୍ୟବହାର କରିନାହାନ୍ତି। ଆପଣ ସମ୍ପର୍କକୁ ନଷ୍ଟ କରିନାହାନ୍ତି। ଆପଣ ଆପଣଙ୍କର ମୂଲ୍ୟକୁ ହ୍ରାସ କରିବାକୁ ଦେଇନାହାନ୍ତି। କଳ୍ପନା କରନ୍ତୁ, ଯଦି ଆପଣ ପ୍ରତ୍ୟେକ ପରିସ୍ଥିତିରେ 2 ସେକେଣ୍ଡ ସମୟ ପାଆନ୍ତି, ଗୋଟିଏ ବିରାମ, ଗୋଟିଏ ନିଶ୍ୱାସ, ଆପଣଙ୍କର ଜୀବନ କେତେ ଶାନ୍ତିପୂର୍ଣ୍ଣ ହୋଇପାରେ। ଏବଂ ସମସ୍ତେ ଏହି 2 ସେକେଣ୍ଡ ପାଆନ୍ତି। କେବଳ ପାର୍ଥକ୍ୟ ହେଉଛି, କିଛି ଲୋକ ସେହି 2 ସେକେଣ୍ଡରେ ନିଷ୍ପତ୍ତି ନିଅନ୍ତି ଏବଂ କିଛି ଲୋକ ସେହି 2 ସେକେଣ୍ଡକୁ ଅଣଦେଖା କରନ୍ତି। ପ୍ରତିକ୍ରିୟା ଦେବା ଆପଣଙ୍କର ଆତ୍ମସଚେତନତା ଉପରେ ନିର୍ଭର କରେ। ଆପଣ ନିଜକୁ କେତେ ବୁଝନ୍ତି, ଆପଣଙ୍କର ଟ୍ରିଗର ଗୁଡ଼ିକ କ'ଣ, ଆପଣଙ୍କର କେତେ ଧୈର୍ଯ୍ୟ ଅଛି, ଏସବୁ ମିଶି ଆପଣଙ୍କର ପ୍ରତିକ୍ରିୟାକୁ ଆକାର ଦିଏ। ଯେପରି ଜଣେ ସଙ୍ଗୀତଜ୍ଞ ସଠିକ ସମୟରେ ପ୍ରତ୍ୟେକ ନୋଟ୍ ବଜାଏ, ସେହିପରି ଜଣେ ଭାବପ୍ରବଣ ସଚେତନ ବ୍ୟକ୍ତି କହିବା ପୂର୍ବରୁ ପ୍ରତ୍ୟେକ ଶବ୍ଦ ବିଷୟରେ ଚିନ୍ତା କରେ। ସେ ପ୍ରତ୍ୟେକ ଇଙ୍ଗିତ, ପ୍ରତ୍ୟେକ ନୀରବତାକୁ ବୁଝିଥାଏ ଏବଂ ପରବର୍ତ୍ତୀ ସମୟରେ କ'ଣ କରିବ ତାହା ନିଷ୍ପତ୍ତି ନେଇଥାଏ। ପ୍ରତିକ୍ରିୟା କରିବା ଗୋଟିଏ ମୁହୂର୍ତ୍ତ ପାଇଁ ଆପଣଙ୍କୁ ସନ୍ତୋଷ ଦେଇପାରେ, କିନ୍ତୁ ଦୋଷ ପରେ ନିଶ୍ଚୟ ଆସେ। ପ୍ରତିକ୍ରିୟା ବିଳମ୍ବରେ ଆସିଥାଏ, କିନ୍ତୁ ଏଥିରୁ ଆସୁଥିବା ଶାନ୍ତି ଦୀର୍ଘସ୍ଥାୟୀ। ଏବେ ନିଜେ ଚିନ୍ତା କରନ୍ତୁ, ଆପଣ ଆପଣଙ୍କର କଥାରେ ଲୋକଙ୍କୁ ଭାଙ୍ଗିବାକୁ ଚାହୁଁଛନ୍ତି ନା ସେମାନଙ୍କୁ ସୁସ୍ଥ କରିବାକୁ ଚାହୁଁଛନ୍ତି? ଆପଣ ପ୍ରତ୍ୟେକ ପରିସ୍ଥିତିରେ ଆପଣଙ୍କର ଶକ୍ତି ହରାଇବାକୁ ଚାହୁଁଛନ୍ତି ନା ବୁଦ୍ଧିମାନ ଭାବରେ ବିନିଯୋଗ କରିବାକୁ ଚାହୁଁଛନ୍ତି? ପ୍ରତିକ୍ରିୟା ଦେବାର ଅର୍ଥ ହେଉଛି, ଆପଣ ଆପଣଙ୍କର ଭାବନାକୁ ଅନୁଭବ କରିଛନ୍ତି, ସେଗୁଡ଼ିକୁ ଗ୍ରହଣ କରିଛନ୍ତି, କିନ୍ତୁ ସେମାନଙ୍କୁ ଆପଣଙ୍କ ଉପରେ ଶାସନ କରିବାକୁ ଦେଇନାହାନ୍ତି। ଆପଣ ଆପଣଙ୍କର ଶବ୍ଦ ବାଛିଛନ୍ତି, ଆପଣଙ୍କର ସ୍ୱରକୁ ନିୟନ୍ତ୍ରଣ କରିଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି, ଆପଣ ଆପଣଙ୍କର ସମ୍ମାନକୁ ରକ୍ଷା କରିଛନ୍ତି। ଏହି ଦୁନିଆରେ ସମସ୍ତେ ଉଚ୍ଚ ସ୍ୱରରେ ଅଛନ୍ତି। ସମସ୍ତେ ପ୍ରମାଣ କରିବାକୁ ଚାହାନ୍ତି ଯେ ସେ ଠିକ୍। କିନ୍ତୁ ଯିଏ ପ୍ରତିକ୍ରିୟା ଦିଏ, ସେ ନିଜକୁ ପ୍ରମାଣ କରେ ନାହିଁ, ସେ ନିଜକୁ ଉଚ୍ଚ କରିଥାଏ। ଯେତେବେଳେ ଆପଣ ପ୍ରତିକ୍ରିୟା ଦିଅନ୍ତି, ଆପଣ ଉତ୍ତର ଦିଅନ୍ତି ନାହିଁ, ଆପଣ ଗୋଟିଏ ଦର୍ପଣ ହୋଇଯାଆନ୍ତି। ଆପଣ ଅନ୍ୟ ବ୍ୟକ୍ତିକୁ ତାଙ୍କର ନିଜ ପ୍ରତିଫଳନ ଦେଖାନ୍ତି ଏବଂ ତାପରେ ତାକୁ ନିଷ୍ପତ୍ତି ନେବାକୁ ଦିଅନ୍ତି। ଆପଣ ତାକୁ ଏପରି ଗୋଟିଏ ନିଷ୍ପତ୍ତି ନେବାକୁ ସୁଯୋଗ ଦିଅନ୍ତି ଯେ ସେ ଏବେ କିପରି କଥା ହେବାକୁ ଚାହୁଁଛି। କିନ୍ତୁ ଏପରି କରିବା ସହଜ ଜିନିଷ ନୁହେଁ। କିନ୍ତୁ ପ୍ରତ୍ୟେକ ଥର ପ୍ରତିକ୍ରିୟା ଦେବା ପରିବର୍ତ୍ତେ ଯଦି ଆପଣ ଉତ୍ତର ଦିଅନ୍ତି, ତେବେ ଆପଣ ଶକ୍ତିଶାଳୀ ହୋଇଯାଆନ୍ତି, ଆପଣ ଜ୍ଞାନୀ ହୋଇଯାଆନ୍ତି, ଆପଣ ମୁକ୍ତ ହୋଇଯାଆନ୍ତି। କାରଣ ଶେଷରେ ଜୀବନ ଆପଣ କେତେ ଶୀଘ୍ର ପ୍ରତିକ୍ରିୟା କରନ୍ତି ତାହା ପରୀକ୍ଷା କରେ ନାହିଁ, ଏହା ଆପଣ କେତେ ଗଭୀର ଭାବରେ ପ୍ରତିକ୍ରିୟା କରନ୍ତି ତାହା ପରୀକ୍ଷା କରେ। ଷଷ୍ଠ ଅଧ୍ୟାୟ, ଅଖଣ୍ଡ ଆଭ୍ୟନ୍ତରୀଣ ଶାନ୍ତି ନିର୍ମାଣ କରେ। ଗୋଟିଏ ନିର୍ଜନ ପାହାଡ଼ିଆ ପଥ, ପ୍ରବଳ ପବନ ଏବଂ ଧ୍ୟାନରେ ବସିଥିବା ଗୋଟିଏ ଏକାକୀ ସାଧୁ। ତାଙ୍କ ଚାରିପାଖରେ ଗୋଟିଏ ଝଡ଼ ଅଛି, କିନ୍ତୁ ତାଙ୍କ ମୁହଁରେ ଶାନ୍ତି ଅଛି। କୌଣସି ଭୟ ନାହିଁ, କୌଣସି ଆତଙ୍କ ନାହିଁ, କେବଳ ଗଭୀର ଶାନ୍ତି। ଏବେ ଭାବନ୍ତୁ, ଏହା ଆମ ପାଇଁ ମଧ୍ୟ ସମ୍ଭବ କି? ନିଶ୍ଚିତ ଭାବରେ ସମ୍ଭବ। କିନ୍ତୁ ଏହି ଶାନ୍ତି ବାହାରୁ ଆସିନାହିଁ, ଏହା ଭିତରୁ ସୃଷ୍ଟି ହୋଇଛି। ଅଟଳ ଆଭ୍ୟନ୍ତରୀଣ ଶାନ୍ତି ସେହି ଶାନ୍ତି ଯାହା ଦୁନିଆର କୋଳାହଳ ଦ୍ୱାରା ଥରିଯାଏ ନାହିଁ। ଆମେ ସମସ୍ତେ ଆମ ଜୀବନରେ ଶାନ୍ତି ଖୋଜୁ, କିଛି ସମ୍ପର୍କରେ, କିଛି ଟଙ୍କାରେ, କିଛି ସଫଳତାରେ, କିଛି ନୀରବତାରେ। କିନ୍ତୁ ବାହାରେ ଯାହା ମିଳେ ତାହା ବାହାରର ଚାଲବାଜି ଦ୍ୱାରା ନଷ୍ଟ ହୋଇଯାଏ, କାରଣ ତାହା ପ୍ରକୃତ ଶାନ୍ତି ନୁହେଁ, ଏହା କେବଳ ଗୋଟିଏ କ୍ଷଣକ ପଳାୟନ। ଏହି ସାରାଂଶ ଶିଖିଲା ପରେ ଆପଣଙ୍କୁ ଏହା ପ୍ରତିଜ୍ଞା ନେବାକୁ ପଡ଼ିବ ଯେ ଯେତେବେଳେ ଆପଣଙ୍କ ଜୀବନରେ କିଛି ପରିସ୍ଥିତି ଆସେ, ସେହି ସମୟରେ ତୁରନ୍ତ ଆମେ ରିଆକ୍ଟ କରିବା ବଦଳରେ କିଛି ସମୟ ନୀରବ ରହିବାକୁ ପଡ଼ିବ। ପ୍ରତ୍ୟେକ ପରିସ୍ଥିତିରେ ଆମକୁ 2 ସେକେଣ୍ଡ ସମୟ ମିଳେ। ସେହି 2 ସେକେଣ୍ଡ ମଧ୍ୟରେ ପୂର୍ବରୁ ଯଦି ଆମେ ରିଆକ୍ଟ କରୁଥିଲେ, ଏବେ ଆମକୁ ରେସ୍ପଣ୍ଡ କରିବାକୁ ପଡ଼ିବ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।